ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଶବକୁ ମିଳିଲାନି କାନ୍ଧ, ଗୋପବନ୍ଧୁ ଟ୍ରଷ୍ଟ ପକ୍ଷରୁ ଶବଦାହ। ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗ୍ରାମ ଲକ୍ଷ୍ମଣପଲ୍ଲୀ ସାହିର ଜଣେ ଯୁବକ ଗତକାଲି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ହେଉଛନ୍ତି ସାହିର କାହ୍ନୁଚରଣ ପ୍ରଧାନ, ବୟସ 22 ବର୍ଷ। ଖବର ପାଇ ଗଛରୁ ଶବକୁ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ସହାୟତାରେ ବରଗଛରୁ ଉଦ୍ଧାର କରାଯାଇଥିଲା। ମୃତ କାହ୍ନୁ ବାହା ହୋଇଥିଲେ ମଧ୍ୟ ଶବକୁ ଜ୍ଞାତି କୁଟୁମ୍ବ ଛୁଇଁ ନଥିଲେ। ଟ୍ରଷ୍ଟ ସଦସ୍ୟମାନେ ଶବ ସଂସ୍କାର କରିଛନ୍ତି। ସୂଚନା ପ୍ରକାରେ ଛାମୁଣ୍ଡା ଗ୍ରାମ ଲକ୍ଷ୍ମଣପଲ୍ଲୀ ସାହିର ସ୍ୱର୍ଗତ ଜୟନାୟକଙ୍କ ଝିଅ ଧୋବଣୀ ନାୟକଙ୍କ ଔରସରୁ ଜନ୍ମ କାହ୍ନୁ। ଧୋବଣୀ ଅବିବାହିତ ବେଳେ ଗ୍ରାମର ଜଣେ ଯୁବକଙ୍କ ସହିତ ପ୍ରେମରେ ପଡ଼ି ଗର୍ଭବତୀ ହୋଇଥିଲେ। କୂଳ ସମାଜ ସମାଧାନ ପରେ ଉଭୟଙ୍କ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ବିବାହର କିଛି ଦିନ ପରେ କାହ୍ନୁ ଜନ୍ମ ହୋଇଥିଲା। ଏହାର କିଛି ଦିନ ପରେ ଅଚାନକ ଧୋବଣୀ 7 ମାସର କାହ୍ନୁକୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ସେହିଦିନଠାରୁ କାହ୍ନୁର ରକ୍ଷଣାବେକ୍ଷଣ ଅଜା ଜୟ ଦାୟିତ୍ୱ ନେଇଥିଲେ। ଅଜାଙ୍କ ମୃତ୍ୟୁ ପରେ କାହ୍ନୁର ମାମୁଁ ଧୋବା ନାୟକଙ୍କ ପାଖରେ ରହିଥିଲେ। ବାହାର ରାଜ୍ୟକୁ ଯାଇ ଶ୍ରମିକ ଭାବେ କାମ କରୁଥିବା ମୃତକ କାହ୍ନୁର ସାଙ୍ଗସାଥୀ ସୂଚନା ଦେଇଥିବା ସହ ସେ ଏକ ବର୍ଷ ହେବ ଅନ୍ୟ ଜାତିର ଏକ ଝିଅ ସହିତ ପ୍ରେମ ବିବାହ କରି ଗେରଡ଼ା ଗ୍ରାମ ନିକଟ ମାଣପୁରରେ ଉଭୟ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗତକାଲି ଗ୍ରାମକୁ ଆସି କାହ୍ନୁ 5000 ଟଙ୍କା ନିଜ ମାମୁଁ ଧୋବାକୁ ମାଗିଥିଲେ। ଧୋବା ଗାଈ ଚରାଇ ପରିବାର ପୋଷୁଥିବାରୁ ଟଙ୍କା ନଥିବା କହିଥିଲେ। ଅପରାହ୍ନ ସମୟରେ ଗ୍ରାମ ନିକଟ ଶିମିଳି ଝୋଳା କାଜୁତଟା ବରଗଛକୁ ଝୁଲୁଥିବା ଅବସ୍ଥାରେ ଗ୍ରାମବାସୀ ଠାବ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। କେସ୍ ନମ୍ବର 4 ଅଣ୍ଡର ସେକ୍ସନ 26 ପ୍ରକାରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ମଧ୍ୟ ଶବ ସଂସ୍କାର ପାଇଁ ସହଯୋଗ ମିଳିନଥିଲା। ଖବର ପାଇ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟ ପହଞ୍ଚି ଶବ ସଂସ୍କାର କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।